ଡିସେମ୍ବର ୨୦ ରୁ ଭୁବନେଶ୍ୱରରେ ଆରମ୍ଭ ହେବ କ୍ରିକେଟର ମହାକୁମ୍ଭ ୱାଇପିଏଲ୍ ସିଜିନ୍ 1 ବା ୟଙ୍ଗଷ୍ଟାର ପ୍ରିମିୟର ଲିଗ୍। ରବିବାର ସ୍ଥାନୀୟ ଲୟୋଲା ସ୍କୁଲ ଗ୍ରାଉଣ୍ଡରେ ଏହାର ଲୋଗୋ ଉନ୍ମୋଚିତ ହୋଇଛି। କ୍ୟାପ୍ ବା କ୍ରିକେଟ ଏକାଡେମୀ ଅଫ୍ ପଠାନ୍ସ ଆନୁକୂଲ୍ୟରେ 19 ବର୍ଷ, 16 ବର୍ଷ ଏବଂ 14 ବର୍ଷରୁ କମ୍ ବର୍ଗର ଖେଳାଳିଙ୍କୁ ନେଇ ଆଇପିଏଲ୍ ଢାଞ୍ଚାରେ ଏହି ଖେଳ ଅନୁଷ୍ଠିତ ହେବ। ଭୁବନେଶ୍ୱର କ୍ୟାପ୍ର ମୁଖ୍ୟ ଅଶୋକ କୁମାରଙ୍କ ସୂଚନା ଅନୁସାରେ, ଏଥିରେ ରାଜ୍ୟର ବଛା ବଛା ଖେଳାଳିଙ୍କୁ ନେଇ ଆଠଟି ଦଳ ହେବ। ଡିସେମ୍ବର ୧ ତାରିଖରେ ଫ୍ରାଞ୍ଚାଇଜ୍ମାନଙ୍କୁ ନେଇ ଖେଳାଳି ଅକ୍ସନ ବା ନିଲାମ କରାଯିବ। ଫ୍ରାଞ୍ଚାଇଜ୍ମାନେ 2ରୁ 4 ଲକ୍ଷ ଭିତରେ ଖେଳାଳି କ୍ରୟ କରିବାର ନିୟମ ରହିଛି। ଗୋଟିଏ ଦଳରେ ସର୍ବାଧିକ 21 ଜଣ ଖେଳାଳି ରହିବେ। 11 ଜଣିଆ ଦଳ ବା ପ୍ଲେଇଂ ଇଲେଭେନରେ ଜଣେ ଷ୍ଟେଟ୍ ପ୍ଲେୟର, ଚାରି ଜଣ 16 ବର୍ଷରୁ କମ୍ ଏବଂ ଦୁଇ ଜଣ 14 ବର୍ଷରୁ କମ୍ ବର୍ଗର ଖେଳାଳି ରହିବା ବାଧ୍ୟତାମୂଳକ। କ୍ୟାପ୍ ତରଫରୁ ଖେଳାଳି ଆୟୁଷ ଚାନ୍ଦ, ପ୍ରତ୍ୟୁଷ ମହାନ୍ତି, ମିତାଲି ଶର୍ମା, ଶ୍ରେୟା ପ୍ରିୟଦର୍ଶିନୀ ଏବଂ ଅନୁଷ୍କା ମିଶ୍ର ରାଜ୍ୟ କ୍ରିକେଟ ଦଳରେ ପ୍ରତିନିଧିତ୍ୱ କରିସାରିଛନ୍ତି। ଆଗକୁ ଏହି ୱାଇପିଏଲ୍ ଖେଳାଳିଙ୍କୁ ଉଚ୍ଚ ସ୍ତରରେ ଖେଳିବାକୁ ଏକ ପ୍ଲାଟଫର୍ମ ଯୋଗାଇଦେବ ବୋଲି କ୍ୟାପ୍ ପକ୍ଷରୁ କୁହାଯାଇଛି।
ଖେଳଟା ଆମର 20 ଡିସେମ୍ବରରୁ ଷ୍ଟାର୍ଟ ହେବ। ଏଇଟା ଅକ୍ସନ୍ ବେସ୍ଡ ହେବ। ଆମର ଅକ୍ସନ୍ ଡିସେମ୍ବର ୧ ତାରିଖ ଦିନ ଆମେ ଅକ୍ସନ୍ କରିବୁ। ଯେମିତି ଆଇପିଏଲ୍ ଅକ୍ସନ୍ ହୁଏ, ସେଇ ଅକ୍ସନ୍ କରିକି ପିଲାମାନେ ସିଲେକ୍ଟ କରାହେବେ, ଟିମ୍କୁ ଯିବେ। ଅକ୍ସନ୍ ହେଲା ପରେ 20 ଡିସେମ୍ବରରୁ ଆମର ଟୁର୍ଣ୍ଣାମେଣ୍ଟଟା ଷ୍ଟାର୍ଟ ହେଇଯିବ। ଟୁର୍ଣ୍ଣାମେଣ୍ଟ 20 ଷ୍ଟାର୍ଟ ହେବ।
ଭୁବନେଶ୍ୱର କେବଳ ନା ବାହାରୁ?
ନାଇଁ, ଏଇଟା ଖାଲି ଆମର ଓଡ଼ିଶା ପିଲାମାନେ ହିଁ ୟା ଦେହରେ ପାର୍ଟିସିପେଟ୍ କରୁଛନ୍ତି। ଓନ୍ଲି ଅଲ୍ ଓଭର ଓଡ଼ିଶା, ସବୁ ଡିଷ୍ଟ୍ରିକ୍ଟରୁ ପିଲା ଟ୍ରାଏଲ୍ ଦେଇଛନ୍ତି। ଓନ୍ଲି ଓଡ଼ିଶା ପିଲା ହିଁ ଖେଳିବେ ଏଥର।
ହବ ଜାଗା?
ଜାଗା ଏଇଠି ଆମର ଲୟୋଲା ସ୍କୁଲ ଗ୍ରାଉଣ୍ଡରେ ହେବ।
କେତେ ମ୍ୟାଚ୍ ହେବ?
ଏଇଟା ସବୁ 20 over match ହେବ, ସବୁ ଡେରେ ହେବ। ଆଉ ଆମେ ପ୍ଲାନ୍ କରୁଛୁ ସେମିଫାଇନାଲ୍, ଫାଇନାଲ୍ ନାଇଟ୍ରେ କରିବାକୁ।
जी, मैं यहाँ कैप का हेड कोच और मेरा नाम के के शर्मा है। मैं वाराणसी से बिलोंग करता हूँ। इरफान सर ने स्पेशली मुझे इधर जयपुर से शिफ्ट किया है और मेरे ऊपर अभी यहाँ की जिम्मेदारी है इस एकेडमी की, यहाँ के बच्चों को आगे ले जाने की।
क्या प्लानिंग है वाईपीएल?
नहीं, जैसा कि हम लोगों ने और हमारे ओनर साहब अशोक सर ने हमसे मिलके बात किया और हम लोगों ने एक अच्छा बच्चों के लिए बात किया कि जो बड़े प्लेयर्स को तो प्लेटफॉर्म मिल जाता है ईज़िली, लेकिन जो छोटे बच्चे अंडर 16, अंडर 14, अंडर 19, इनको एक कंबाइंड करके मैचेस नहीं मिल पाते थे, जिस वजह से हम लोगों ने ये टूर्नामेंट ऑर्गेनाइज़ किया है।
ଆଉ ମୁଁ ଇନସିକ୍ ଏଡୁ ସ୍ପୋର୍ଟସର ଗୋଟେ ପାର୍ଟନର ଆଉ ଆମେ ଏଇ ୟଙ୍ଗଷ୍ଟର ପ୍ରିମିୟର ଲିଗ୍କୁ ମ୍ୟାନେଜ୍ କରିବାକୁ ଯାଉଛୁ। ଓଭରଅଲ୍ ଫ୍ରମ୍ ଅକ୍ସନ୍ଠୁ ନେଇକି ପୁରା ତା'ର ଇଭେଣ୍ଟର ଯେତିକି କାମ ରହିବ, ତା'ର ଇଭେଣ୍ଟର ଯେତିକି ମ୍ୟାନେଜମେଣ୍ଟ ରହିବ, ସବୁ ଆମେ କରିବାକୁ ଯାଉଛୁ। ଅପର ଷ୍ଟେଜ୍ ପାଇଁ ଏଇଆ ରହିବ କି କ୍ୟାପ୍ ତାକୁ କେମିତି ଆଗକୁ ବଢ଼େଇ ପାରିବ, ଅଲଗା କ୍ୟାପ୍ ଟିମ୍ ମାନଙ୍କ ସାଙ୍ଗରେ କେମିତି ତାକୁ ଇଏ କରିବ, ଯେଉଁମାନେ ଭଲ ଖେଳିବେ ସେମାନେ କ୍ୟାପ୍କୁ କେମିତି ଆସିପାରିବେ, ତା'ର ବି ପ୍ଲାନିଂ କରାଯାଇପାରିବ। ସେ କ୍ୟାପ୍ରୁ ହିଁ ଆମେ ଚାହୁଁଛୁ କି ସେମାନେ ଆଗକୁ ବଢ଼ନ୍ତୁ।
Myself Dr. Manoj Kumar Das, Chairman, Dadhichi Group of Institution. ପ୍ରଥମ ଥର ମୋତେ ଖୁସି ଲାଗିଲା ଯେ ଇନସିକ୍ ସ୍ପୋର୍ଟସ୍ ଆଉ କ୍ୟାପ୍ ଯେଉଁ ମିଳିତ ଉଦ୍ୟୋଗରେ ଯେଉଁ କରିଛନ୍ତି, ଯେଉଁ ଛୋଟ ଛୁଆମାନଙ୍କ ପାଇଁ ଆମର like under 19, under 14, under 12, ଏଇଟା ଗୋଟେ ଭଲ ଜିନିଷ, ସ୍ୱାଗତ ଯୋଗ୍ୟ। ବଟ୍ କ୍ରିକେଟ୍ ପାଇଁ ଯେତିକି ପ୍ରୋତ୍ସାହନ ମିଳୁଛି, ଯଦି ସେଇ ହିସାବରେ ଯଦି ମିଳିବ, ଆମ ପିଲାମାନେ ନିଶ୍ଚିତ ଭାବେ ମାନେ ସିକ୍ୟୁରିଟି ପାଇବେ, ସେଫ୍ ଆଣ୍ଡ ସିକ୍ୟୁରିଟି। ଆଣ୍ଡ ଆଉ ଗୋଟେ ଜିନିଷ ହେଲା, ଏଇ ଯେଉଁ ଛୁଆମାନେ ଯେଉଁଟା କୋଶ୍ଚିନ୍ କରିଥିଲେ ଯେ ଏମାନେ ଆଗକୁ କେମିତି ଯିବେ, ତା ପାଇଁ ହେଉଛି କ୍ୟାପ୍ ହେଉଛି ମାଧ୍ୟମ, ଆଉ କିଛି ନାହିଁ। ଯେମିତି ଆମର ଓସିଏ ଯେମିତି ଗୋଟେ ମାଧ୍ୟମ, ସେମିତି କ୍ୟାପ୍ ଗୋଟେ ମାଧ୍ୟମ। ଯଦି ଆମେ ପଠାନ ବ୍ରଦର୍ସ ସେମାନେ ଯଦି ଚାହିଁଲେ, ଆମର ଏଇଠି ଯଦି ଫାଇନାଲ୍ ମ୍ୟାଚ୍ ଦେଖିଲେ, ଦେଖି ଯଦି ପିଲାଙ୍କୁ କିଛି ସିଲେକ୍ସନ୍ କରିକି ତାଙ୍କୁ ଯଦି ଆଇପିଏଲ୍ ପ୍ରେସର୍ କରି ନେଇପାରିବେ, ଏଇଟା ଗୋଟେ ଆମ ପାଇଁ ଗୋଟେ ମାଇଲ୍ ଷ୍ଟୋନ୍ ହେବ। ଏଇ ଯେଉଁମାନେ ଯେଉଁ କରୁଛନ୍ତି ଏଇଟାକୁ ମିଳିତ ଉଦ୍ୟୋଗରେ, ଏଇଟା ଗୋଟେ ବେଟର୍ ହେବ, but it is better platform and I will give thanks to Loyola School and father. ସେ ତାଙ୍କର ଗ୍ରାଉଣ୍ଡକୁ ସେ ଦେଇଛନ୍ତି ଆଉ ପ୍ଲସ୍ ସେ ସହାୟତା କରିବା ବି କହିଛନ୍ତି, ସେ ଟୋଟାଲ୍ ଫୁଲ୍ କୋଅପରେଟ୍ କରିବେ ବୋଲି କହିଛନ୍ତି। ସେଥିପାଇଁ ମୁଁ I will give thanks to Loyola School.
ମୁଁ ଆଶା ରଖୁଛି ଯେମିତି ବହୁତ ପିଲା, ବହୁତ ଟ୍ୟାଲେଣ୍ଟେଡ଼ ବହୁତ ପିଲା ଅଛନ୍ତି ଏଇଠି, ଆଉ ତାଙ୍କୁ ଭଲ ଚାନ୍ସ ମିଳୁ, ଯେମିତି ସେ ନିଜର ପୋଟେନ୍ସିଆଲ୍ ଶୋ କରିପାରିବ ସମସ୍ତଙ୍କୁ।
ଅପର ଲେଭେଲକୁ ଯିବା ପାଇଁ ଏବେ ପରଫର୍ମାନ୍ସ ଅଧିକା ଅଛି ନା ନାଇଁ ରେଫରେନ୍ସ ଦରକାର ହେଉଛି?
ନାଇଁ, ପରଫର୍ମାନ୍ସ ସହିତ ରେଫରେନ୍ସ, ମାନେ ବ୍ୟାକଅପ୍ ପାଇଁ ଟିକେ ରହିଲେ ବେଟର୍ ହୁଅନ୍ତା।
କ'ଣ ଏକ୍ସପିରିଏନ୍ସ ଅଛି? କାହିଁକି ରେଫରେନ୍ସକୁ ଗୁରୁତ୍ୱ ଦେଉଛ ପରଫର୍ମାନ୍ସ ଛାଡ଼ିକି?
ନାଇଁ, ପରଫର୍ମାନ୍ସ ମୁଁ କହିଲି ନା, ମାନେ ପରଫର୍ମାନ୍ସ ବି ଦରକାର, ତା ସହିତ ଟିକେ ରେଫରେନ୍ସ ହେଲେ ଟିକେ ବେଟର୍ ନିଜ ପାଇଁ, ସେଫ୍ଟି ପାଇଁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।